ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ଗସ୍ତରେ ଆସୁଛନ୍ତି। ଆଉ ଠିକ୍ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କବିସୂର୍ଯ୍ୟନଗର ବିଜେପି 10 ଗୋଟି ପ୍ରଶ୍ନ ଫଳକ ଉନ୍ମୋଚନ ଛାଡ଼ି ଲୋକଙ୍କ ପ୍ରକୃତ ସମସ୍ୟା ବୁଝନ୍ତୁ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଭାଜପା। ଅଞ୍ଚଳର ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗକୁ ନେଇ ପ୍ରଶ୍ନ କରିବା ସହ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ଭାଜପା ନେତା ପ୍ରତାପ ନାୟକ କହିଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କର କବିସୂର୍ଯ୍ୟନଗର ଗସ୍ତ ଅଛି ବୋଲି ଆମେ ସୂଚନା ପାଇଲୁ। ଯେହେତୁ ଓଡ଼ିଶା ସରକାର ପୂର୍ବ ଦିନରେ କେବଳ ଫଳକ ଲଗାଇ ଭୋଟ ନେବା ଆଶାରେ ଆସନ୍ତି, ତେଣୁ ଆଜି ନିର୍ବାଚନର ବର୍ଷ, ନବୀନ ବାବୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଗୃହ ଜିଲ୍ଲାକୁ ଆସୁଛନ୍ତି। କେବଳ ଫଳକ ଉନ୍ମୋଚନ ଏବଂ ଫିତା କାଟିବା ଉଦ୍ଦେଶ୍ୟରେ ଆସୁଛନ୍ତି। ତେଣୁ ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବାର ଚାହୁଁଛୁ। ଆଜି ଭାରତୀୟ ଜନତା ପାର୍ଟି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆମର ପାର୍ଟି ତରଫରୁ ଆମେ 10ଟି ବିନ୍ଦୁ ରଖିଛୁ। ପ୍ରଥମ କଥା ହେଲା, ଦୀର୍ଘ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ପ୍ରତି ଅବହେଳିତ କରିଛନ୍ତି। କେବଳ ନିର୍ବାଚନ ଆସିଲେ ସେ କେବଳ ଯୋଜନା ହିଁ ତିଆରି କରନ୍ତି। ଯେମିତି କାଳିଆ ବଳିଆ ଯୋଜନା ଅଛି, ଯୋଜନା ଆସେ, ନିର୍ବାଚନ ପରେ ଯୋଜନା ଫେରି ପଳାଯାଏ। କର୍ମୀକୁ କେବଳ ଥଇଥାନ କରିବା ଉଦ୍ଦେଶ୍ୟରେ ଯୋଉ ପ୍ରୋପାଗାଣ୍ଡା ଚଲେଇଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି, ପାଖାପାଖି 1.5 ଲକ୍ଷ ଘର ଯୋଉ ପାଇଥିଲେ ସେମାନେ ଅଯୋଗ୍ୟ, ମାନେ ଯୋଉମାନଙ୍କୁ ଓଡ଼ିଶା ସରକାର ଟୋକନ ଇସ୍ୟୁ କଲେ ଏବଂ ଟୋକନ ଆଜି ଲାପ୍ସ ହୋଇଯାଇଛି। ଚଷା ଆଜି ହନ୍ତସନ୍ତ ହଉଛି କଷ୍ଟରେ। ସେ ଯୋଉ ତାର ମୂଲ ଲଗେଇଛି, ତା ମୂଲ ମଧ୍ୟ ବାହାରି ପାରୁନି। ଆମେ ପ୍ରଶ୍ନ କରିବା ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଯଦି ଆପଣ ଏ ଜିଲ୍ଲାର ଚଷାର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆସ
ଉନ୍ମୋଚନ କରୁଛନ୍ତି, ପୁଣି ଫିତା କାଟୁଛନ୍ତି, ଚାଲି ଯାଉଛନ୍ତି। ତାପରେ କ'ଣ ହଉଛି? ତାଙ୍କର ଯୋଉ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆମର ଲକ୍ଷ ଲକ୍ଷ ଲୋକ ତାଙ୍କୁ ନିର୍ବାଚିତ କରୁଛନ୍ତି। ଦେଖନ୍ତୁ, ଆମର ସେଇ ଓଡ଼ିଆ ପୁଅ, ଓଡ଼ିଆ ଭାଇମାନେ ଆଜି ପର୍ଯ୍ୟନ୍ତ ଦାଦନ ଖଟୁଛନ୍ତି ଯାଇକି ପୁରା ସୁଦୂର ସୁରଟରେ। ଏବେ ତ ଗୋଟେ ଗୋଟେ ତାଙ୍କର ଗୋଟେ ଏବେ ଢଗ ଚାଲିଲାଣି, ଯୋଉଟାକି କହୁଛନ୍ତି ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ସୁରଟକୁ। ଆପଣମାନେ ସେଇଟା ସମସ୍ତେ ଶୁଣୁଥିବେ, ନ୍ୟୁଜ୍ ବି ଭାଇରାଲ ହେଉଛି, ବହୁତ ଗୁଡ଼ାକ ଜିନିଷ ବି ଭାଇରାଲ ହେଉଛି। ସେଇଥିରୁ ଆପଣମାନେ ନିଜେ ଉନ୍ମୋଚନ କରୁଥିବେ ଯେ ମୁଖ୍ୟମନ୍ତ୍ରୀ କୋଉଥିପାଇଁ ଆସୁଛନ୍ତି ଆଉ ହୃଦୟଙ୍ଗମ କରିପାରୁଥିବେ ସେ ଆସିକି କ'ଣ ବାର୍ତ୍ତା ଦେଇ ଯାଉଛନ୍ତି।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।